ପ୍ଲସ୍ ଖବର ହିଁ।
ସହରର ଲକ୍ଷ୍ମୀ ବଜାରରେ ଏକ ଘରୁ ବନ ବିଭାଗ ଦ୍ୱାରା ଶାଳିଆ ପତନୀ ଉଦ୍ଧାର। ଢେଙ୍କାନାଳ ସହର ମଧ୍ୟରେ ଲକ୍ଷ୍ମୀ ବଜାରରେ ଜଣେ ବ୍ୟକ୍ତିଙ୍କ ଘରୁ ଏକ ଶାଳିଆ ପତନୀ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ଶାଳିଆ ପତନୀଟି ସହର ନିକଟ ଜଙ୍ଗଲରୁ କୌଣସି କାରଣବଶତଃ ସହର ଅଭିମୁଖେ ଆସିଥିଲା ଭାରି, ଯାହାକୁ ଦେଖି କୁକୁରମାନେ ତାକୁ ଆକ୍ରମଣ କରିଥିଲେ। ସେ ଜୀବନ ବିକଳରେ ଏକ ଘର ମଧ୍ୟରେ ପଶି ଯାଇଥିଲା ଏବଂ ଘର ଲୋକେ ଏହି ଶାଳିଆ ପତନୀଟିକି ଦେଖି ଭୟଭୀତ ଭାବରେ ବନ ବିଭାଗକୁ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗ କର୍ମଚାରୀ ପହଞ୍ଚି ସେଠାରେ ସୁରକ୍ଷିତ ଭାବେ ଶାଳିଆ ପତନୀଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।